ଶୁଭ ସକାଳ। ମୁଁ ଅନୁଷ୍ମାନ ମହାନ୍ତି, ଦଶମ ଶ୍ରେଣୀର ଛାତ୍ର। ମୁଁ ସର୍ବଂସହା ମାଟି ଉପରେ କିଛି କହିବାକୁ ଯାଉଛି। ଏହାର କବି କବୟିତ୍ରୀ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ସେ 1926ରେ ଜନ୍ମଗ୍ରହଣ କରି 1977ରେ ମୃତ୍ୟୁବରଣ କରିଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ସେ ଏକ ବିଶିଷ୍ଟ କବି। ସେ ଅବିଭକ୍ତ କଟକ ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର କିଛିଟି କୃତି ହେଉଛି କନକାଞ୍ଜଳି, ମରୀଚିକା, ସଞ୍ଚୟନ ଓ ମାଟି ପାଣି ପବନ ଇତ୍ୟାଦି। ସେ ସଞ୍ଚୟନ କବିତା ପାଇଁ ଓଡ଼ିଶା ଏକାଡେମୀ ପୁରସ୍କାର ପାଇଛନ୍ତି ଓ ସର୍ବଂସହା ମାଟି ତାଙ୍କ ପୁସ୍ତକ ମାଟି ପାଣି ପବନରୁ ସଂଗୃହୀତ। ସେଥିରେ ମୁଁ କିଛି ଦୁଇ ପଦ୍ୟ କହିବାକୁ ଚାହୁଁଛି। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛି ବାଣ୍ଟି। ଏଠାରେ ବିଦ୍ୟୁତ ପ୍ରଭା ଦେବୀ ବର୍ଣ୍ଣନା କରିଛନ୍ତି ଯେ ମାଟି ଆମର ସବୁ ଅଳି ଅଝଟକୁ ସହିଯାଇ ଆମକୁ ଭଲ ପାଇଥାଏ ଓ ତା ଭଲ ପାଇବାକୁ ଆମ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଇଥାଏ। ଦ୍ୱିତୀୟ ପଦଟି ହେଉଛି, ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛଲତାର ଫଳ। ଏଠାରେ ବିଦ୍ୟୁତ ପ୍ରଭା ଦେବୀ ବର୍ଣ୍ଣନା କରିଛନ୍ତି ଯେ ମାଟି ମାର ମିଠା ପାଣି ଓ ତାର ଧୀରେ ଧୀରେ ବହୁଥିବା ପବନ ମୋ ଦେହରେ ବଳ ଦେଇଛି ଓ ତାର ଗଛଲତାର ଫଳ ମୋ ଦେହରେ ଶକ୍ତି ଓ ଆନନ୍ଦ ଦେଇଛି। ମୁଁ ଏତିକି କହି ମୋ ବାକ୍ୟ ଶେଷ କରିଦେଉଛି।